ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ ହେବ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ଦିଆଯିବ ନୂଆ ରୂପରେଖ। ଶ୍ରୀ ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରାକୁ ଆଧାର କରି ପ୍ରସ୍ତୁତ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଏଥିପାଇଁ 3 ଦିନ ଧରି ମହାଯଜ୍ଞ ଚାଲିଥିବା ବେଳେ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଆଜି ଶିଳାନ୍ୟାସ ହେବାକୁ ଯାଉଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ଦିଆଯିବ ନୂଆ ରୂପରେଖ। ଶ୍ରୀଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରାକୁ ଆଧାର କରି ପ୍ରସ୍ତୁତ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଆଉ ଏଥିପାଇଁ 3 ଦିନ ଧରି ଆଜିକୁ ମିଶାଇ ଯଜ୍ଞ କାର୍ଯ୍ୟକ୍ରମ ଚାଲିଛି। ଆଉ ଏ ମହାଯଜ୍ଞ କାର୍ଯ୍ୟକ୍ରମର ଆଜି ପୂର୍ଣ୍ଣାହୁତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଚାଲିଥିବା 3 ଦିନିଆ ଯଜ୍ଞ ପୂଜାବିଧିର ଆଜି ହେଉଛି ଅନ୍ତିମ ଦିବସ। ଶ୍ରୀମନ୍ଦିର ଉତ୍ତରଦ୍ୱାର ଐଶାନ୍ୟ କୋଣରେ ଚାଲିଛି ମହାଯଜ୍ଞ। ଆଜି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଯୋଗଦେଇ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସକାଳ 9ଟା 45 ମିନିଟ୍ରୁ 10ଟା ମଧ୍ୟରେ ଶିଳା ବିଜେର କାର୍ଯ୍ୟକ୍ରମ ରହିଛି। 10ଟା 15ରୁ 10ଟା 30 ଶିଳା ସ୍ଥାପନ, 10ଟା 45ରୁ 11ଟା ଭିତରେ ପୂର୍ଣ୍ଣାହୁତି କରାଯିବ। ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଗଜପତି ମହାରାଜା ଦିବ୍ୟସିଂହ ଦେବ, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଯୋଗଦେବେ। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଯାହା ସୂଚନା ଥିଲା ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ମଧ୍ୟରେ ପୁରୀରେ ପହଞ୍ଚିବେ, ଆମେ କାର୍କେଡର ଦୃଶ୍ୟ ଦେଖିପାରୁଛୁ। ମୁଖ୍ୟମନ୍ତ୍ରୀ ପହଞ୍ଚିଲେ କି ନା କ'ଣ ରହିଛି ଦୃଶ୍ୟ?
ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ମଧୁ, ଏବେ ମୁଖ୍ୟମନ୍ତ୍ରୀ ଆମରି ସମ୍ମୁଖ ଭାଗରେ ଏବେ ନିଜର ଗାଡ଼ିରୁ ଓହ୍ଲାଉଛନ୍ତି ଏବଂ ଆପଣ ଦେଖିପାରୁଥିବେ ଏ ସିଧା ଚିତ୍ର, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଲେଣି ଏବଂ ନିଶ୍ଚିତ ଭାବରେ ଯଜ୍ଞସ୍ଥଳ ଆଡ଼ିକି ସେ ଅଗ୍ରସର ହେଉଛନ୍ତି ଏବଂ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଭିତରେ ମୁଖ୍ୟମନ୍ତ୍ରୀ ଆମରି ସମ୍ମୁଖ ଭାଗରେ ଏଠାରେ ଅବତୀର୍ଣ୍ଣ ହେଲେ। ଏବଂ ନିଶ୍ଚିତ କହିପାରିବା ଯେ ଆଜି ମୁଖ୍ୟମନ୍ତ୍ରୀଙ୍କ ହାତରେ ଯେ ଉଦଯାପନୀ ରହିଛି, ଯାହାକି ପୂର୍ଣ୍ଣାହୁତିର କାର୍ଯ୍ୟ ରହିଛି, ଏ ପୂର୍ଣ୍ଣାହୁତି କାର୍ଯ୍ୟ ନିଶ୍ଚିତ ଭାବରେ ସମ୍ପନ୍ନ ହେବ, ଯାହା ପୂର୍ବ ନିର୍ଦ୍ଧାରଣ ସମୟ ଅନୁସାରେ ରହିଛି ଯେ କି 9ଟା 11ଟା ମଧ୍ୟରେ ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପନ୍ନ ହେବ। ଆପଣ ଦେଖୁଥିବେ ସମସ୍ତ ଭିଭିଆଇପି ଆସୁଛନ୍ତି, ୟା ଭିତରେ ମନ୍ତ୍ରୀ ମଧ୍ୟ ଆସୁଛନ୍ତି, ବିଧାୟକ ମଧ୍ୟ ଆସୁଛନ୍ତି ଏବଂ ଯାହା ପୁରୀ ଜିଲ୍ଲାର ସମସ୍ତ ବିଧାୟକମାନଙ୍କୁ ନିମନ୍ତ୍ରଣ କରାଯାଇଛି ଏବଂ ପୁରୀ ଜିଲ୍ଲାର ସାଂସଦ ଯେ ପିନାକୀ ମିଶ୍ର ତାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ସମସ୍ତେ ଆସି ପହଞ୍ଚି ଯାଇଛନ୍ତି, କେବଳ ଅପେକ୍ଷା ଥିଲା ମୁଖ୍ୟମନ୍ତ୍ରୀଙ୍କର ଆସିବା ସମୟକୁ। ତ ନିଶ୍ଚିତ କହିପାରିବା ଯେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି, ତାଙ୍କର ପୂର୍ବ ନିର୍ଦ୍ଧାରିତ ଯାହା ସମୟ ଥିଲା ସଠିକ ସମୟରେ ପହଞ୍ଚିଛନ୍ତି ଏବଂ ଯାହା ରହିଛି ପାଖାପାଖି 1 ଘଣ୍ଟା ଏଠି ରହିପାରନ୍ତି, କାରଣ ଯାହା ରହିଛି ଯେଉଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ 75 ମିଟର ଉଚ୍ଛେଦ କାର୍ଯ୍ୟରେ ଯେଉଁମାନଙ୍କର ଘର ଦାନ କରିଛନ୍ତି ଯେଉଁମାନେ, ସେମାନଙ୍କୁ ଏ ସ୍ଥାନରେ ସମ୍ବର୍ଦ୍ଧିତ କରିବାର ବ୍ୟବସ୍ଥା ରହିଛି। ତା ସହିତ ପୂର୍ଣ୍ଣାହୁତି କାର୍ଯ୍ୟ ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଭ୍ରମଣ କରିବେ, ପରିକ୍ରମା କରିବେ ମୁଖ୍ୟମନ୍ତ୍ରୀ, ସେ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତ ଗୋଟିଏ କଥା କହିପାରିବା ବ୍ୟାପକ, ଆମେ ପ୍ରଥମ ଥର ପାଇଁ ମଧୁ ଦେଖୁଛୁ ଯେ ମୁଖ୍ୟମନ୍ତ୍ରୀଙ୍କର ଆସିବା ସମୟରେ ଏଭଳି କଡ଼ା ସୁରକ୍ଷା ବ୍ୟବସ୍ଥା ପ୍ରଥମ ଥର ପାଇଁ ଆମେ ଦେଖୁଛୁ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ସେଇ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି। ସମ୍ମୁଖ ଭାଗରେ କାର୍କେଟ ମୁଖ୍ୟମନ୍ତ୍ରୀଙ୍କର ସମ୍ମୁଖ ଭାଗରେ ଆସୁଥିଲେ ଏବଂ ତାହା ନିଶ୍ଚିତ କହିପାରିବା ଉତ୍ତର ଦ୍ୱାର ସମ୍ମୁଖ ଭାଗରେ ଯେଉଁ ଯଜ୍ଞସ୍ଥଳୀ ରହିଛି, ଏ ଯଜ୍ଞସ୍ଥଳୀରେ ସ୍ଥଳକୁ ବର୍ତ୍ତମାନ ଯାଇଛନ୍ତି। ସେଠାରେ ଏସ୍ପି ମଧ୍ୟ ନିଜେ ରହିଛନ୍ତି ଉପସ୍ଥିତ, କଲେକ୍ଟର ମଧ୍ୟ ଅଛନ୍ତି, ଜିଲ୍ଲାପାଳ ମଧ୍ୟ ଅଛନ୍ତି, ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ମଧ୍ୟ ଅଛନ୍ତି ଏବଂ ତାରି ଭିତରେ ଏ କାର୍ଯ୍ୟକୁ କିଭଳି ଭାବରେ ସମ୍ପନ୍ନ କରାଯିବ ଏବଂ କିଛି ସମୟ ପୂର୍ବରୁ ମଧ୍ୟ 5ଟି ସଚିବ ଭି କେ ପାଣ୍ଡିଆନ ମଧ୍ୟ ପହଞ୍ଚିଥିଲେ ଏବଂ ନିଶ୍ଚିତ କହିପାରିବା ସମସ୍ତ କାର୍ଯ୍ୟକ୍ରମର ଜାଇଜା ନେଇଥିଲେ, ଅର୍ଥାତ୍ ତଦାରଖ କରିଥିଲେ ଏବଂ ତା ପୂର୍ବରୁ କିଭଳି ଭାବରେ ସମସ୍ତ କାର୍ଯ୍ୟକୁ ଶୃଙ୍ଖଳିତ ଭାବରେ ସମ୍ପନ୍ନ କରାଯିବ ସେ ବ୍ୟବସ୍ଥାଟିକୁ 5ଟି ସଚିବ ତଦାରଖ କରିବା ପରେ ଏବେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଛନ୍ତି। ତ କହିପାରିବା 1 ଘଣ୍ଟାରୁ ଦେଢ଼ ଘଣ୍ଟା ଏଠାରେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି। ଏ ବ୍ୟାପକ ବ୍ୟବସ୍ଥା ପାଇଁ ଏ ନିଶ୍ଚିତ ଭାବରେ 3 ଦିନ 4 ଦିନ ପୂର୍ବରୁ ଏହାକୁ ଗ୍ରହଣ କରାଯାଇଥିଲା। ଗତକାଲି ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀରେ ମଧ୍ୟ ଏ ବିସ୍ତୃତ ଭାବରେ ସୂଚନା ଦିଆଯାଇଥିଲା। ମଧୁ,
ନିହାତି ଭାବରେ, ଏବଂ ଯାହା ସମୟ ନିର୍ଦ୍ଧାର୍ଯ୍ୟ କରାଯାଇଥିଲା ଚିତ୍ତରଞ୍ଜନ, ସେହି ସମୟ ପୂର୍ବରୁ ହିଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। 9:45ରୁ 10ଟା ମଧ୍ୟରେ ଶିଳା ବିଜେର କାର୍ଯ୍ୟକ୍ରମ ରହିଛି। 10:15ରୁ 10:30ରେ ଶିଳା ସ୍ଥାପନ, 10:45ରୁ 11ଟା ଭିତରେ ପୂର୍ଣ୍ଣାହୁତି, ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେଠାରେ ଆଜି ପୂର୍ଣ୍ଣାହୁତି ଦେବେ। ଗଜପତି ମହାରାଜ ସେଠାରେ କର୍ତ୍ତା ହିସାବରେ ରହିଛନ୍ତି। 3 ଦିନ ଧରି ଯଜ୍ଞ ଆୟୋଜନ ଚାଲିଛି। ଆଜି ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ଏବଂ ସବୁଥିପାଇଁ ଗୋଟେ ପ୍ରକାର ସମୟ ନିର୍ଘଣ୍ଟ କରାଯାଇଛି, ସମୟ ବାହାର କରାଯାଇଛି ଏବଂ ତା ପୂର୍ବରୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଲେଣି। 9:40 ହେବାକୁ ଯାଉଛି ଚିତ୍ତରଞ୍ଜନ। 9:45ରୁ 10ଟା ମଧ୍ୟରେ ଶିଳା ବିଜେର କାର୍ଯ୍ୟକ୍ରମ ରହିଛି ଏବଂ ତା ପରବର୍ତ୍ତୀ ମଧ୍ୟ ସେହି ଅନୁସାରେ ସମୟ ସବୁ ନିର୍ଦ୍ଧାର୍ଯ୍ୟ କରାଯାଇଛି।
ଦେଖନ୍ତୁ, ଯାହା ପୂର୍ବ ସୂଚୀ ରହିଥିଲା ସେଇ ଅନୁଯାୟୀ ସମସ୍ତ କାର୍ଯ୍ୟ ସମ୍ପନ୍ନ ହେଉଛି। ଯାହା ଆପଣ ସବୁ ଟାଇମ୍ ଟେବୁଲ କହିଲେ ତାହା ସଠିକ୍ ଭାବରେ ଚାଲିଛି, କାରଣ କିଛି ଦୂରରେ ଅଛି ଯଜ୍ଞସ୍ଥଳ, ଯାହାକି ଆମେ ଯିବା ସମ୍ଭବ ନୁହଁ, କାରଣ ମୁଖ୍ୟମନ୍ତ୍ରୀଙ୍କ ଆସିବା ପଥକୁ ନେଇ, ଆସିବା ସମୟକୁ ନେଇ ଏଠାରେ କଡ଼ାକଡ଼ି କରାଯାଇଛି। ଗଣମାଧ୍ୟମକୁ ଗୋଟେ ସ୍ୱତନ୍ତ୍ର ସ୍ଥାନରେ ରଖାଯାଇଛି, ଅନେକ ଦୂରରେ ଆମେ ରହିଛୁ, ତେଣୁ ସେଠାରେ କ'ଣ କାର୍ଯ୍ୟକ୍ରମ ହେଉଛି ତାହା ଜାଣିବା ଟିକେ କଷ୍ଟସାଧ୍ୟ। ତ ଗୋଟିଏ କଥା କହିପାରିବା, ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ହେଉଛି ଯେଉଁ ଡ୍ରିମ୍ ପ୍ରୋଜେକ୍ଟ, ଯାହା କୁହାଯାଇଛି 332 କୋଟି ଟଙ୍କା ବିନିମୟରେ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ଆରମ୍ଭ ହେବ। ତ ଇଏ 7 ଲେନ୍ ବିଶିଷ୍ଟ ହେବ। ତ ୟାକୁ କିଭଳି ଭାବରେ ଏକ ଶୃଙ୍ଖଳିତ ଏବଂ ଗୋଟେ ଆଧ୍ୟାତ୍ମିକ ଭାବନାରେ ଏ କାର୍ଯ୍ୟକୁ ଆରମ୍ଭ କରାଯିବ, ସେଥିପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଗ୍ରହଣ କରାଯାଇଛି। ତାରି ଭିତରେ କିଭଳି ଭାବରେ ମଧୁ, ଯେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା ସାହି ବସ୍ତି ଗୁଡ଼ିକ, ଯେଉଁମାନେ ସାହି ବସ୍ତି ଅଛନ୍ତି ସେମାନଙ୍କୁ ମଧ୍ୟ ତାଙ୍କର ଘର ଘର ବୁଲି ଆଶାକର୍ମୀମାନେ ଆଉ ବିଭିନ୍ନ ସହାୟକମାନେ ସୂଚନା ଦେଇଥିଲେ, ଆପଣ ଘର ଆଗରେ ଏ ଆଧ୍ୟାତ୍ମିକ 3 ଦିନ ଯେଉଁ ରହିବ ସେଥିପାଇଁ ପୂର୍ଣ୍ଣ କୁମ୍ଭ କଳସ ଟିକେ ବସେଇବେ ଏବଂ ତା ସହିତ ଚିତା ଝୋଟି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବଡ଼ଦାଣ୍ଡର ଚତୁଃପାର୍ଶ୍ୱରେ ମଧ୍ୟ ଆବରଣ କରାଯାଇଛି ଏବଂ ବ୍ୟାପକ ବ୍ୟାରିକେଟିଂ ବ୍ୟବସ୍ଥା କରାଯାଇଛି। ସବୁର ଭିତରେ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଏ କାର୍ଯ୍ୟ ଆରମ୍ଭ ହେବ, କାରଣ ଇଏ ହେଉଛି ଆପଣଙ୍କୁ ଆମେ କହି ରଖିଛୁ, ଗତ ମାସ 18 ତାରିଖରେ ମୁଖ୍ୟମନ୍ତ୍ରୀଙ୍କର ଆସିବା ଟାଇମ୍ ନିର୍ଦ୍ଧାରଣ କରାଯାଇଥିଲା। ଯେହେତୁ ପାଣିପାଗ ଯେହେତୁ ଟିକେ ପ୍ରତିକୂଳ ପରିସ୍ଥିତି ରହିଲା, ସେଥିପାଇଁ କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଥିଲା ଏବଂ ଏଇ ମାସରେ 22 ତାରିଖରୁ
ଆମ ସହିତ ଉପସ୍ଥିତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଜଗନ୍ନାଥଙ୍କର ଆଦ୍ୟ ସେବକ ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବ ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା ମହୋଦୟ, ସମୀର ରଞ୍ଜନ ଦାସ ମହୋଦୟ, ତୁଷାରକାନ୍ତି ବେହେରା ମହୋଦୟ, ସାଂସଦ ପିନାକୀ ମିଶ୍ର ମହୋଦୟ, ବିଧାୟକ ପୁରୀ ଶ୍ରୀ ଜୟନ୍ତ କୁମାର ଷଡ଼ଙ୍ଗୀ ମହୋଦୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରକଳ୍ପର ଏକ ମିନିଏଚର ମଡେଲକୁ ପରିଦର୍ଶନ କରୁଛନ୍ତି। ଶ୍ରୀ ଜଗନ୍ନାଥ ମନ୍ଦିରର ଏକ ସୌନ୍ଦର୍ଯ୍ୟକରଣର ବିଶେଷ ପର୍ଯ୍ୟାୟ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଯାହାର ମିନିଏଚର ମଡେଲକୁ ପରିଦର୍ଶନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ମାନ୍ୟଗଣ୍ୟ ଅତିଥିମାନେ, ଯାହାର କିଛି ମୁଖ୍ୟ ଆକର୍ଷଣ ହେଉଛି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସୁରକ୍ଷା କରିଡର ସହିତ ସବୁଜ ବଳୟ ସୃଷ୍ଟି ଏବଂ ସୌନ୍ଦର୍ଯ୍ୟକରଣ, ଦକ୍ଷିଣ ଏବଂ ପଶ୍ଚିମ ଦ୍ୱାରରେ କ୍ଷୁଦ୍ର ସାମଗ୍ରୀ ରଖିବା ଗୃହ, ଭକ୍ତଙ୍କ ପାଇଁ ସମସ୍ତ ଦ୍ୱାରରେ ସୂଚନା ଏବଂ ଦାନ କେନ୍ଦ୍ର, ଆହୁରି ଅନେକ ବିଶେଷ ଆକର୍ଷଣ ରହିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ବ୍ୟବହାର ହେବାକୁ ଯାଉଥିବା ପବିତ୍ର ଶିଳା ରଖାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ଅତିଥିମାନେ ସେଥିରେ ହଳଦୀ, ଚନ୍ଦନ, ସିନ୍ଦୁର ଲଗାଇ ଏକ ବିଶେଷ ପରମ୍ପରାର ପ୍ରାରମ୍ଭ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ସମୟରେ ଏହି ଶିଳାଗୁଡ଼ିକ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ବ୍ୟବହାର କରାଯିବ। ଏଇଠି ଜଣାଇଦେବାକୁ ଚାହୁଁଛି, କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏବଂ ବିଶେଷ ଅତିଥିମାନଙ୍କ ପାଇଁ କେବଳ ନୁହଁ, ଆପଣମାନଙ୍କ ସମସ୍ତଙ୍କ ପାଇଁ ଏହି ପବିତ୍ର ଶିଳା ରଖାଯାଇଛି। ପରବର୍ତ୍ତୀ ସମୟରେ ଆପଣମାନେ ସମସ୍ତେ ଗୋଟିଏ ଗୋଟିଏ ଶିଳାରେ ହଳଦୀ, ସିନ୍ଦୁର, ଚନ୍ଦନ ଲଗାଇବେ ଏବଂ ତାକୁ ଆମେ ସୁରକ୍ଷିତ ରଖିବୁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ସେଗୁଡ଼ିକ ବ୍ୟବହାର କରାଯିବ। ଏହି ପ୍ରକଳ୍ପ ସମଗ୍ର ପୁରୀର, ଆପଣମାନଙ୍କର, ଦିଅଙ୍କର, ତେଣୁ ସମସ୍ତଙ୍କର ଏଥିରେ ସହଯୋଗ ରହୁ, ତାହା ହିଁ ଆମର କାମନା। ଏକ ବିଶେଷ ପରମ୍ପରା, ପବିତ୍ର ଶିଳାରେ ଚନ୍ଦନ, ହଳଦୀ, ସିନ୍ଦୁର ଲଗାଇ ଦେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ମାନ୍ୟଗଣ୍ୟ ଅତିଥିମାନେ। ଏକ ବିଶେଷ ଅବସର ଶ୍ରୀମନ୍ଦିର ପାଇଁ, ପୁରୀ ପାଇଁ, ସାରା ଓଡ଼ିଶା ପାଇଁ।
ମିନିଏଚର ମଡେଲକୁ ପରିଦର୍ଶନ କରିସାରିଲେଣି। ମାନ୍ୟବର ମୁଖ୍ୟମନ୍ତ୍ରୀ ପବିତ୍ର ଶିଳାରେ ଚନ୍ଦନ ସିନ୍ଦୁର ଲଗାଇ ଆଜିକାର ଶୁଭ ଅବସରର ଶୁଭାରମ୍ଭ ହୋଇସାରିଛି। ଅନୁରୋଧ କରିବି ଅତିଥିମାନଙ୍କୁ ମଞ୍ଚ ଉପରେ ଆସନ ଗ୍ରହଣ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବ ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା ମହୋଦୟ, ସମୀର ରଞ୍ଜନ ଦାସ ମହୋଦୟ, ତୁଷାରକାନ୍ତି ବେହେରା ମହୋଦୟ, ମାନ୍ୟବର ସାଂସଦ ପିନାକୀ ମିଶ୍ର ମହୋଦୟ, ବିଧାୟକ ପୁରୀ ଜୟନ୍ତ କୁମାର ଷଡ଼ଙ୍ଗୀ ମହୋଦୟ, ମାନ୍ୟବର ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ମହୋଦୟ, 5T ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନ ମହୋଦୟ, ମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିର ପରିଚାଳନା କମିଟି ଡକ୍ଟର କୃଷ୍ଣ କୁମାର ମହୋଦୟ ଏବଂ ଉପାଧ୍ୟକ୍ଷ ଷ୍ଟେଟ୍ ପ୍ଲାନିଂ ବୋର୍ଡ ଓଡ଼ିଶା ସଞ୍ଜୟ କୁମାର ଦାସବର୍ମା ମହୋଦୟ। ଅନୁରୋଧ କରିବି ଅତିଥିମାନଙ୍କୁ ମଞ୍ଚ ଉପରେ ନିଜର ଆସନ ଗ୍ରହଣ କରିବେ। ଏକ ବିଶେଷ ଦିବସ ପୁରୀ ପାଇଁ। ଆନନ୍ଦ ଉଲ୍ଲାସରେ ଉଛୁଳି ପଡ଼ୁଛି ଆଜି ବଡ଼ଦାଣ୍ଡ। ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ ପ୍ରକଳ୍ପର ଶିଳାନ୍ୟାସ କରୁନାହାନ୍ତି, ଏହି ପ୍ରକଳ୍ପ ପାଇଁ ଯେଉଁ ବ୍ୟକ୍ତିବିଶେଷମାନେ, ମଠମାନେ ସହୃଦୟତାର ସହିତ ଜମି ପ୍ରଦାନ କରିଛନ୍ତି, ତାଙ୍କୁ ସମ୍ମାନିତ କରିବେ, ସମ୍ବର୍ଦ୍ଧିତ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ପୁରୀବାସୀ ଜଣେଇ ଦେଇଛନ୍ତି, ଏଠି ଖାଲି ଦେଉଳ ବଡ଼ ନୁହଁ, ଦାଣ୍ଡ ବଡ଼ ନୁହଁ, ପୁରୀବାସୀଙ୍କ ହୃଦୟ ମଧ୍ୟ ବଡ଼। ଏଠି ଶରଧା ଖାଲି ବାଲିରେ ନାହିଁ, ମହାପ୍ରଭୁଙ୍କ ପାଇଁ, ଜଗନ୍ନାଥଙ୍କ ପାଇଁ ଶ୍ରଦ୍ଧା ସମସ୍ତଙ୍କ ମନରେ। ତେଣୁ ଯେଉଁ ବନ୍ଧୁମାନେ ନିଃଶଙ୍କରେ ସହୃଦୟତାର ସହିତ ଜମି ପ୍ରଦାନ କରିଛନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ମହନ୍ତ ଭବାନୀ ଶଙ୍କର ଦାସ, ମାଙ୍ଗୁ ମଠ, ମହନ୍ତ ସୋମନାଥ ପୁରୀ, ଲାଙ୍ଗୁଳି ମଠ, ମହନ୍ତ ରଘୁବୀର ଦାସ, ବଳରାମକୋଟ ମଠ, ମହନ୍ତ ନାରାୟଣ ରାମାନୁଜ ଦାସ, ଉତ୍ତର ପାର୍ଶ୍ୱ ମଠ, ମହନ୍ତ ରାମକୃଷ୍ଣ ଦାସ, ରାଧାବଲ୍ଲଭ ମଠ, ଅନାମ ଚନ୍ଦ୍ର ଦଳେଇ, ଇଣ୍ଟରିମ୍ ମ୍ୟାନେଜମେଣ୍ଟ ଟ୍ରଷ୍ଟି, ନରସିଂହ ଆଚାରୀ ମଠ, ମହନ୍ତ ରାମଭୂଷଣ ଦାସ, ସାନ ଛାତ ମଠ, ରବିନାରାୟଣ ଦାସ, ଭିତର ସେବାୟତ ନିଯୋଗ, ଦେବେନ୍ଦ୍ର ନାରାୟଣ ବ୍ରହ୍ମଚାରୀ ଏବଂ ସ୍ୱର୍ଗତ ଗୁଣନିଧି ପଟ୍ଟନାୟକଙ୍କର ଧର୍ମପତ୍ନୀ ସ୍ନେହଲତା ପଟ୍ଟନାୟକ। ଜଣାଇଦେବାକୁ ଚାହୁଁଛୁ, ଏହି ପ୍ରକଳ୍ପ ଦ୍ୱାରା ପ୍ରଭାବିତ ବ୍ୟକ୍ତିମାନଙ୍କର ପୁନର୍ବାସ ଥଇଥାନ ପ୍ୟାକେଜ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଯାହାକି ସାରା ଭାରତରେ ଶ୍ରେଷ୍ଠ ଥଇଥାନ ନୀତି ଭାବରେ ଆଦୃତ ହେଇଛି। ଏହି ପ୍ରକଳ୍ପ ଦ୍ୱାରା ମୋଟ 17.222 ଏକର ଜମି ଅଧିଗ୍ରହଣ କରାଯାଇଛି। ଏଥିରେ 3.9 ଏକର ସରକାରୀ ଜମି, ମୋଟ 8.6 ଏକର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଜମି ତଥା 4.7 ଏକର ବ୍ୟକ୍ତିଗତ ଜମି, ମୋଟ 325 କୋଟି ଟଙ୍କା ଜମି ଅଧିଗ୍ରହଣ ତଥା ପୁନର୍ବାସ ଏବଂ ଥଇଥାନ ନିମନ୍ତେ ବ୍ୟୟ କରାଯାଇଛି। ଏହି ପ୍ରକଳ୍ପରେ 5 ଗୋଟି ମୌଜାର ମୋଟ 440 ପରିବାର ପ୍ରତ୍ୟେକ ଭାବରେ ତଥା ସର୍ବମୋଟ 2026 ବ୍ୟକ୍ତି ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। ସହଯୋଗର ହାତ ବଢ଼େଇଥିବାରୁ, ଶ୍ରୀ ଜଗନ୍ନାଥଙ୍କ ନିକଟରେ ତ୍ୟାଗ କରିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏହି ଧନ୍ୟବାଦକୁ ଭାବରେ ଭାଷାରେ ବ୍ୟକ୍ତ କରିବା ପାଇଁ ଆଜି ମାନ୍ୟବର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏଇଠି ସମ୍ମାନିତ କରୁଛନ୍ତି ବ୍ୟକ୍ତିବିଶେଷମାନଙ୍କୁ, ମଠମାନଙ୍କୁ, ଯେଉଁମାନେ ତ୍ୟାଗ କରିଛନ୍ତି ଶହ ଶହ ବର୍ଷର ଦିଅଙ୍କ ପାଖରେ ଥିବା ତାଙ୍କର ଆସ୍ଥାନ, ତାଙ୍କର ଘର। ଏହା କେବଳ ପୁରୀରେ ସମ୍ଭବ, ଏହା କେବଳ ଜଗନ୍ନାଥଙ୍କ ପ୍ରେମରେ ସମ୍ଭବ। ପୁରୀବାସୀଙ୍କ ନିକଟରେ ଚିରକୃତଜ୍ଞ, ଚିରଋଣୀ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ଶ୍ରୀମନ୍ଦିର ପ୍ରଶାସନ। ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ। ଆମେ ସମସ୍ତେ କରତାଳି ଦ୍ୱାରା ଧନ୍ୟବାଦ ଜଣାଇବା ସମସ୍ତ ବ୍ୟକ୍ତି। ପରମ୍ପରାର ଆରମ୍ଭ କରିଛନ୍ତି। ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଆମେ ଗୋଟିଏ ଗୋଟିଏ ପବିତ୍ର ଶିଳା ରଖିଛୁ। ଆପଣମାନେ ମଧ୍ୟ ସେଥିରେ ଚନ୍ଦନ, ହଳଦୀ, ସିନ୍ଦୁର ଲଗାଇ ଦିଅନ୍ତୁ। ତାକୁ ଆମେ ସାଇତି ରଖିବୁ ଏବଂ ଏହି ପ୍ରକଳ୍ପରେ ସେଇ ଶିଳାଗୁଡ଼ିକ ବ୍ୟବହାର କରାଯିବ।
ଏହି ପ୍ରକଳ୍ପ ଆପଣମାନଙ୍କର ସମସ୍ତଙ୍କର, ପୁରୀର, ପୁରୀବାସୀଙ୍କର, ଆପଣମାନଙ୍କର ସହଯୋଗ ଆମର ନିତ୍ୟାନ୍ତ କାମ୍ୟ। ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନଙ୍କ ପାଖରେ ପବିତ୍ର ଶିଳା ଅଛି, ଆପଣମାନେ ସେଥିରେ ଚନ୍ଦନ, ହଳଦୀ, ସିନ୍ଦୁର ଯାହା ପାଖରେ ରଖାଯାଇଛି ଲଗେଇକି ଏହି ପରମ୍ପରାର ପ୍ରାରମ୍ଭ କରନ୍ତୁ। ଆପଣମାନଙ୍କର ଆସନ ନିକଟରେ ଗୋଟିଏ ଗୋଟିଏ ଟେବୁଲ୍ ଅଛି, ସେଇଥିରେ ପବିତ୍ର ଶିଳା ଗୁଡ଼ିକ ରଖାଯାଇଛି। ଭାରତ ଇତିହାସରେ ଏହି ପରମ୍ପରା ପ୍ରଥମ, ଯେଉଁଠି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସମସ୍ତଙ୍କୁ ଆମନ୍ତ୍ରଣ କରାଯାଇଛି ଗୋଟେ ବିଶେଷ ପ୍ରକଳ୍ପରେ ବିଶେଷ ଯୋଗଦାନ କରିବା ପାଇଁ, ଯାହାର ପ୍ରାରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଗଜପତି ମହାରାଜ ମହୋଦୟ ଏବଂ ସମସ୍ତ ମାନ୍ୟଗଣ୍ୟ ଅତିଥିମାନେ। ତେବେ ଆଜିକାର ଏହି ବିଶେଷ ଅବସରରେ ଆପଣମାନେ ସମସ୍ତେ ବିଶେଷ, ଏହି ପ୍ରକଳ୍ପ, ଏ ମନ୍ଦିର ସବୁ ଆପଣଙ୍କର। ତେଣୁ ଆମେ ଚାହିଁବୁ ପ୍ରତ୍ୟେକଟି ଶିଳାରେ ଜଣେ ଜଣେ ପୁରୀବାସୀଙ୍କର ନାଁ ଥାଉ, ସମସ୍ତଙ୍କର ଯୋଗଦାନ ଥାଉ, ସହଯୋଗ ଥାଉ। ଦିଅଁ ଦେଖନ୍ତୁ କି ତାଙ୍କର ମନ୍ଦିରର ସୌନ୍ଦର୍ଯ୍ୟକରଣ ପୁରୀବାସୀ ନିଜେ କରିଛନ୍ତି। ଧନ୍ୟବାଦ ଦେବାକୁ ଚାହିଁବୁ ଶ୍ରୀମନ୍ଦିର ପରିଚାଳନା କମିଟିକୁ ଏଭଳି ଗୋଟେ ସୁନ୍ଦର ପରମ୍ପରାର ପ୍ରାରମ୍ଭ କରିଥିବାରୁ, ଯାହା ନିଶ୍ଚିତ ଭାବରେ ଅନ୍ୟ ରାଜ୍ୟମାନେ ଆମଠୁ ଶିଖିବେ କି ଯାହା ଲୋକଙ୍କର ତାହା ଲୋକଙ୍କ ଦ୍ୱାରା ହିଁ ହେବା ଉଚିତ। ଶ୍ରୀମନ୍ଦିର ସମସ୍ତଙ୍କର, ଏହି ପ୍ରକଳ୍ପକୁ ସଫଳ କରିବା ପାଇଁ ସମସ୍ତଙ୍କର ଯୋଗଦାନ ଅଛି। କିଏ ଜମି ଦେଇଛନ୍ତି, କିଏ ଶ୍ରଦ୍ଧା ଦେଇଛନ୍ତି, ସମସ୍ତଙ୍କର ସହଯୋଗରେ ହିଁ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ କରିଆସିଛନ୍ତି। ସେଥିପାଇଁ ପ୍ରଶାସନ ତରଫରୁ ପ୍ରତ୍ୟେକଟି ପୁରୀବାସୀଙ୍କୁ ଆମେ ଧନ୍ୟବାଦ ଜଣାଇବାକୁ ଚାହିଁବୁ। ଆଜି ବିଶ୍ୱସ୍ତରରେ ପୁରୀକୁ ଏକ ସୁନ୍ଦର ପୀଠ ଭାବରେ ସମସ୍ତେ ପ୍ରଶଂସା କରୁଛନ୍ତି। ବିଶ୍ୱସ୍ତରୀୟ ଇନଫ୍ରାଷ୍ଟ୍ରକ୍ଚର ହେଉ ବା ଯାତ୍ରୀମାନଙ୍କର, ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ସୁବିଧା ପାଇଁ ଛୋଟ ଛୋଟ ପ୍ରତ୍ୟେକଟି ସୁବିଧା ଯୋଗାଇ ଦେବା ହେଉ, ଏଥିପାଇଁ ପୁରୀ ଗୋଟେ ନିଆରା ଉଦାହରଣ ସୃଷ୍ଟି କରିଛି, ଯେଉଁଥିପାଇଁ ଆମେ ରାଜ୍ୟ ସରକାରଙ୍କ ନିକଟରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଚିରକୃତଜ୍ଞ। ସେଇ ଧାରାରେ ଆଉ ଗୋଟେ ସୁନ୍ଦର ପ୍ରୟାସ ଆଜିର ଏହି ବିଶେଷ ପ୍ରକଳ୍ପ। ଯେତିକି ଅତିଥି ଆଜି ଉପସ୍ଥିତ, ସମସ୍ତଙ୍କ ପାଇଁ ଗୋଟିଏ ଗୋଟିଏ ପବିତ୍ର ଶିଳା ରଖାଯାଇଛି। ସମସ୍ତଙ୍କୁ ଅନୁରୋଧ, ପ୍ରତ୍ୟେକ ସେଇ ଶିଳାଗୁଡ଼ିକରେ ଚନ୍ଦନ, ସିନ୍ଦୁର, ହଳଦୀ, ଯାହାକୁ ଆମ ଶାସ୍ତ୍ର ହିସାବରେ ମାଙ୍ଗଳିକ ବିବେଚନା କରାଯାଏ, ଲଗେଇ ତାହାକୁ ପବିତ୍ର କରନ୍ତୁ, ଯାହା ପରବର୍ତ୍ତୀ ସମୟରେ ଆମେ ପ୍ରକଳ୍ପରେ ବ୍ୟବହାର କରିବୁ। ପ୍ରଭୁ ଜଗନ୍ନାଥ କେବଳ ଓଡ଼ିଶାର ନୁହନ୍ତି, 4 କୋଟି ଓଡ଼ିଆଙ୍କ ସହିତ ବିଶ୍ୱର କୋଣ ଅନୁକୋଣରେ ରହୁଥିବା ଜଗନ୍ନାଥ ପ୍ରେମୀ ସମସ୍ତଙ୍କର ସେ ଆରାଧ୍ୟ ଦେବତା। ତେଣୁ ପୁରୀକୁ ଗୋଟେ ଇଣ୍ଟରନ୍ୟାସନାଲ ହେରିଟେଜ୍ ସେଣ୍ଟର କରିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ। ସେଇ ସ୍ୱପ୍ନକୁ ସାକାର କରିବାରେ ଆଉ ଗୋଟେ ବଡ଼ ପାହାଚ ଆଜିକାର ଏହି ପ୍ରକଳ୍ପ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଯାହାକି ଭବିଷ୍ୟତରେ ଯାତ୍ରୀମାନଙ୍କ ପାଇଁ ଅନେକ ସୁବିଧା ସୁଯୋଗ ଆଣିଦେବ। ସୁରୁଖୁରୁରେ ସମସ୍ତେ ରଥଯାତ୍ରା ସମୟରେ, ବିଭିନ୍ନ ପର୍ବପର୍ବାଣୀ ସମୟରେ ଦିଅଙ୍କୁ ଦର୍ଶନ କରିପାରିବେ। ସେବାୟତ ପୁରୁଷ, ମହିଳା, ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ଶୌଚାଳୟର ବ୍ୟବସ୍ଥା ରହିଛି। ତୀର୍ଥଯାତ୍ରୀଙ୍କର ସୁରକ୍ଷା ଏବଂ ନିରାପତ୍ତା ପାଇଁ ଆରକ୍ଷୀ ସେବା କେନ୍ଦ୍ରର ବ୍ୟବସ୍ଥା ରହିଛି। ପାନୀୟ ଜଳ, ପ୍ରାଥମିକ ଚିକିତ୍ସା କେନ୍ଦ୍ର, ଏଟିଏମ୍ର ବ୍ୟବସ୍ଥା ରହିଛି ଏହି ପ୍ରକଳ୍ପରେ। ଶ୍ରୀମନ୍ଦିର ପ୍ରଶାସନ ମୁଖ୍ୟ କାର୍ଯ୍ୟାଳୟର ପୁନଃ ବିକାଶର ବ୍ୟବସ୍ଥା ରହିଛି। ଏକା ସାଙ୍ଗରେ 6000 ଭକ୍ତଙ୍କର ଦର୍ଶନ ସୁବିଧା ନିମନ୍ତେ ସ୍ୱତନ୍ତ୍ର ଅଭ୍ୟର୍ଥନା ପ୍ରକୋଷ୍ଠ ରହିଛି। ପଶ୍ଚିମ ଏବଂ ଦକ୍ଷିଣ ପାର୍ଶ୍ୱରେ ଭକ୍ତଙ୍କ ପାଇଁ ଆଶ୍ରୟସ୍ଥଳୀ ରହିଛି। ଚତୁଃପାର୍ଶ୍ୱରେ ଥିବା ମଠ ଏବଂ ମନ୍ଦିରର ପୁନଃ ବିକାଶ ହେବ। ରଥଯାତ୍ରା ଅନ୍ୟ ଯାନିଯାତ୍ରା ସମୟରେ ବ୍ୟବହାର ପାଇଁ ସ୍ୱତନ୍ତ୍ର ପ୍ରଦକ୍ଷିଣ ପଥର ମଧ୍ୟ ବ୍ୟବସ୍ଥା ହେବ। ଭକ୍ତଙ୍କ ସାମଗ୍ରୀ ରଖିବା ନିମନ୍ତେ 500 ବର୍ଗମିଟର ପରିମିତ କ୍ଷେତ୍ରରେ ଗୃହ ନିର୍ମାଣ କରାଯାଉଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସୁରକ୍ଷା କରିଡର ସହ ସବୁଜ ବଳୟ ସୃଷ୍ଟି ଏବଂ ସୌନ୍ଦର୍ଯ୍ୟକରଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଆପଣମାନଙ୍କର ଏ ସହଯୋଗ, ପରମ୍ପରାରେ ଯୋଗଦାନ। ଓଡ଼ିଶାବାସୀ।